ଆଉ ଆଗକୁ ଅଧିକା ନ ଦେଖାନ୍ତୁ, ମୋର ଅନୁରୋଧ। ଯାହା ଯେତିକି ହେଇଛି ସେତିକିରେ ଲିମିଟରେ ରହିବା କଥା। ଏଇଟା ଓଡ଼ିଶା, ଏଇଟା ବିହାର ନୁହେଁ କି ଭୋଜପୁରୀ ନୁହେଁ, ଇଣ୍ଡଷ୍ଟ୍ରି ନୁହେଁ ଯେ ଆମେ ଏତେ ଖୁଲମ ଖୋଲା ହେବା। ଏଇଟା ଓଡ଼ିଶା ଆଜ୍ଞା। 10 ଲକ୍ଷ ବଜେଟ୍ ଅଛି। 10 ଲକ୍ଷ ଟଙ୍କା ଭିଡ଼ିଓରେ ଖର୍ଚ୍ଚ ହେଇଛି, ମାନେ ବହୁତ ହାଇ ବଜେଟ୍ ଓଡ଼ିଶା ପାଇଁ। ଲକ୍ଷ 2 ଲକ୍ଷରେ ହେଉଥିଲା, ଏବେ 10 ଲକ୍ଷ ଟଙ୍କା ତ ଗୋଟେ ଫିଲ୍ମ ଗୀତରେ ବି ଖର୍ଚ୍ଚ ହେଇପାରୁନି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ୟାକୁ ବର୍ତ୍ତମାନ ରିସ୍କ ନେଇଛନ୍ତି। ସେ ଆଗାମୀ ଦିନରେ କ'ଣ ତାର ଗୋଟେ ଗାଇଡ଼ଲାଇନ୍ କରିବେ, ତାର ରୁଲ୍ ରେଗୁଲେସନ୍ ହିସାବରେ ଯାତ୍ରା ପାର୍ଟିରେ ଯେତିକି ନଗ୍ନତା ରହିବା କଥା ସେତିକି ରହିବ। ସମସ୍ତଙ୍କୁ ନମସ୍କାର, ହାପି ଦିୱାଲି। ଯାହା ହଉ, ବହୁତ ଦିନ ପରେ ଆଜି ଦୀପାବଳିରେ ଗୋଟେ ମ୍ୟୁଜିକ୍ ଭିଡ଼ିଓର ଟ୍ରେଲର ରିଲିଜ୍ ହେଇଛି, ଯେଉଁଟା ଓଡ଼ିଆ ଇତିହାସରେ ବୋଧେ ପ୍ରଥମ ଥର ଏତେ ହାଇ ବଜେଟ୍ର ମ୍ୟୁଜିକ୍ ଭିଡ଼ିଓ। ତାର ହିରୋ ଅଛନ୍ତି ଆମ ରାକେଶ ପାଢ଼ୀ, ଭିଲେନରେ ଜିତୁ ରାଉତ ଭାଇ ଅଛନ୍ତି, ତପି ଭାଇ, ମୁଁ ଅଛି, କାଳୀଚରଣ, ଆହୁରି ଅନେକ ଅଛନ୍ତି। କିନ୍ତୁ ଖୁସି ଲାଗୁଛି, ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଦିନକୁ ଦିନ ଗ୍ରୋ କରୁଛି, ଡେଭଲପ୍ କରୁଛି। ଗୋଟେ music video first time hotel Presidency ଭଳିଆ ଜାଗାରେ ତାର ଟ୍ରେଲର ରିଲିଜ୍ ହେଉଛି ଆଉ ଏତେ ସାରା ଆର୍ଟିଷ୍ଟ ମାନେ ଆଜି ଆସିଛନ୍ତି, ଦେଖି ବହୁତ ଖୁସି ଲାଗିଲା। ଆଉ ଧନ୍ୟବାଦ ଦେବି ଡାଇରେକ୍ଟର ହାପିଙ୍କୁ ଯେ ବହୁତ ବଢ଼ିଆ ଭାବରେ ସେ ନିର୍ଦ୍ଦେଶନା ଦେଇଛନ୍ତି, ବଢ଼ିଆ ଭାବରେ କନସେପ୍ଟ ସେ ନେଇଛନ୍ତି। ଆଶା ରଖୁଛି ଏଇ ଆଲବମଟି, ଏଇ ଯେଉଁ ମ୍ୟୁଜିକ୍ ଭିଡ଼ିଓଟି ଓଡ଼ିଆ ଦର୍ଶକମାନଙ୍କ ମନକୁ ଛୁଁ, ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଆଉ ଗ୍ରୋ କରୁ। ଜୟ ଜଗନ୍ନାଥ।
10 ଲକ୍ଷରେ କ'ଣ ମ୍ୟୁଜିକ୍ ଭିଡ଼ିଓ ସମ୍ଭବ?
10 ଲକ୍ଷ ବଜେଟ୍ ଅଛି। 10 ଲକ୍ଷ ଟଙ୍କା ଭିଡ଼ିଓରେ ଖର୍ଚ୍ଚ ହେଇଛି, ମାନେ ବହୁତ ହାଇ ବଜେଟ୍ ଓଡ଼ିଶା ପାଇଁ। ଲକ୍ଷ 2 ଲକ୍ଷରେ ହେଉଥିଲା, ଏବେ 10 ଲକ୍ଷ ଟଙ୍କା ତ ଗୋଟେ ଫିଲ୍ମ ଗୀତରେ ବି ଖର୍ଚ୍ଚ ହେଇପାରୁନି ବର୍ତ୍ତମାନ ସିଚୁଏସନ୍ ଯାହା ଓଡ଼ିଆ ଇଣ୍ଡଷ୍ଟ୍ରିର। କିନ୍ତୁ ସେଇ ସମୟରେ ଗୋଟେ ଯଦି ମ୍ୟୁଜିକ୍ ଭିଡ଼ିଓରେ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ତାର ପୁଣି ଅଡ଼ିଓ ଅଛି, ଆହୁରି ଅନ୍ୟାନ୍ୟ ଅଛି, ତେଣୁ ଯାହା ବି ହେଲେ ହାଇ ବଜେଟ୍ ଓଡ଼ିଶା ପାଇଁ।
କୁମାର ଭାଇ ଆମର।
ମୁଁ ଗୋଟେ ନେଗେଟିଭ୍ ରୋଲ୍ଟେ, ଜିତୁ ଭାଇଙ୍କର ରାଇଟ୍ ହ୍ୟାଣ୍ଡ, ଆଉ ନେଗେଟିଭ୍ ରୋଲ୍ରେ ଅଛି। ଆଉ ହଁ, ଆପଣ ଦେଖିଥିବେ କାଲି ଅନ୍ୟାନ୍ୟ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ନ୍ୟୁଜ୍ ପ୍ରସାରଣ ହୋଇସାରିଲାଣି। ୟାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ୟାକୁ ବର୍ତ୍ତମାନ ରିସ୍କ ନେଇଛନ୍ତି। ସେ ଆଗାମୀ ଦିନରେ କ'ଣ ତାର ଗୋଟେ ଗାଇଡ଼ଲାଇନ୍ କରିବେ, ତାର ରୁଲ୍ ରେଗୁଲେସନ୍ ହିସାବରେ ଯାତ୍ରା ପାର୍ଟିରେ ଯେତିକି ନଗ୍ନତା ରହିବା କଥା ସେତିକି ରହିବ ବୋଲି ଡିକ୍ଲାର ହେଇସାରିଲାଣି। ନିଶ୍ଚୟ ଭାବରେ ଓଡ଼ିଶା ସରକାର ପଦକ୍ଷେପ ନେବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆଉ ସାହୁ ଭାଇ ଦେଖେଇ ପାରିବେ ଲାଗୁଛି?
ନ ଦେଖେଇବା ଦରକାର। ଯେତିକି ଦେଖେଇ ଦେଲେଣି, ବହୁତ ଦେଖେଇ ଦେଲେଣି, ଏତେ ବି ଦେଖେଇବା କଥା ନୁହେଁ। ଆଉ ଆଗକୁ ଅଧିକା ନ ଦେଖାନ୍ତୁ, ମୋର ଅନୁରୋଧ। ଯାହା ଯେତିକି ହେଇଛି ସେତିକିରେ ଲିମିଟରେ ରହିବା କଥା। ଏଇଟା ଓଡ଼ିଶା, ଏଇଟା ବିହାର ନୁହେଁ କି ଭୋଜପୁରୀ ନୁହେଁ, ଇଣ୍ଡଷ୍ଟ୍ରି ନୁହେଁ ଯେ ଆମେ ଏତେ ଖୁଲମ ଖୋଲା ହେବା। ଏଇଟା ଓଡ଼ିଶା ଆଜ୍ଞା।
ପଇସା କମେଇ ପାରିବେନି ତ ଭାଇ ସେ?
ପଇସା କମେଇବାଟା ବଡ଼ ଜିନିଷ ନୁହେଁ। ଏଠି ଓଡ଼ିଶାର ଯେଉଁ ଫ୍ୟାମିଲି ମାନେ ଯାଉଛନ୍ତି ଦେଖିବା ପାଇଁ ଯାତ୍ରା, ସେ ଫ୍ୟାମିଲି ମାନେ ସେଠୁ କ'ଣ ଶିଖିବା ପାଇବେ? ଏଇ ନଗ୍ନ ନୃତ୍ୟ ଦେଖିବା ପାଇଁ ଯିବେ କି? ଯାତ୍ରା ଥିବା ନାଟକ ଦେଖିବେ ନା ନଗ୍ନ ନୃତ୍ୟ ଦେଖିବେ? ନା, ସେଇଟା ଆକ୍ଚୁଆଲି ଓଡ଼ିଆ ଦର୍ଶକମାନେ ବୁଝିପାରିଲେନି। ମୁଁ କହିଥିଲି ଯେ ଅନୁଭବ ଭାଇ 40-50 ଲକ୍ଷ ଟଙ୍କା ନେଉଛନ୍ତି ମାସେ 2 ମାସ ଖଟିଲା ପରେ, ଏମାନେ କ'ଣ ଏମିତି କରୁଛନ୍ତି, ଅଧଘଣ୍ଟାରେ ଲକ୍ଷେ ଟଙ୍କା ନେଉଛନ୍ତି? ମୁଁ ସେଇଟା କହିଥିଲି। ନାଇଁ, ଓଡ଼ିଶା ସରକାର ଯଦି ସେନ୍ସର ବୋର୍ଡ କରିବେ ଏବଂ ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ଯିବେ, ଏମାନେ ଟଙ୍କା 2000 ବି ପାଇବେନି ଷ୍ଟେଜରେ। ଲକ୍ଷେ ଟଙ୍କା ତ ବହୁତ ହେଇଯାଏ, କେମିତି ପାଇବେ?
15 ମିନିଟରେ
ତାଙ୍କୁ ତ କେହି ଡାକିବେନି, ସେ ପଇସା ପାଇବେ କ'ଣ? ତାଙ୍କୁ କେହି ଡାକିବେନି, ଏସବୁ ସବୁ ବନ୍ଦ ହେଇଯିବ, ଆଉ କିଛି ପଇସା ପାଇବେ କ'ଣ?
15 ମିନିଟ୍ରେ 90,000।
15 ମିନିଟ୍ 90,000 ନ ଲକ୍ଷ ଟଙ୍କା ବି ନେଉଛନ୍ତି। ସେସବୁ ବନ୍ଦ ହେବ। ସମସ୍ତେ ବହୁତ ବିଭିନ୍ନ ପ୍ରକାର ସଂଗଠନ, ବିଭିନ୍ନ ପ୍ରକାର ସମାଜସେବୀ ଏବଂ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ। ସମସ୍ତେ ବର୍ତ୍ତମାନ ଏକତ୍ରିତ ହେଉଛନ୍ତି। ଏଇସବୁ ଜିନିଷ କେମିତି ବନ୍ଦ ହେବ, ତା ପାଇଁ ବିଧିବଦ୍ଧ ଭାବରେ ଯୋଜନା ଚାଲିଛି। ବହୁତ ଶୀଘ୍ର ଏହା ବନ୍ଦ ହେବା ଦରକାର। ଏଇଟା ଓଡ଼ିଶା, ଏଇଟା କୌଣସି ବିହାର ନୁହେଁ କି ଭୋଜପୁରୀ ନୁହେଁ ଯେ ଆମେ ଖୋଲା ମେଲା ଢିଲା ହେଇକି ଦେଖେଇବା ଲୋକଙ୍କୁ।
ତାପରେ ତ ସାହୁ ଭାଇ କାନ୍ଦିବେନି ଆଉ ପଇସା ମାନେ ପେମେଣ୍ଟ ପୁଣି
ତାଙ୍କ ପାଖରେ ଯଦି, ଆପଣ ଯେଉଁମାନଙ୍କ ନାଁ କହୁଛନ୍ତି, ଯଦି ସେମାନଙ୍କ ପାଖରେ ଟ୍ୟାଲେଣ୍ଟ ଥିବ, ସେମାନେ ଅଲଗା ୱେରେ।